ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ବିବାଦୀୟ ମନ୍ତବ୍ୟ ନେଇ ମୁହଁ ଖୋଲିଲେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏକ ନିର୍ବାଚନୀ ସଭାରେ ବ୍ରଜମୋହନ ପ୍ରଧାନ କହିଛନ୍ତି, ଗୋରୁ ବେପାରୀଙ୍କୁ ସେ ସାହାଯ୍ୟ କରିବେ। ଜିତିବା ପରେ ଗୋରୁ ବେପାରୀ ଆରାମରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରିପାରିବେ। ତେବେ ଯାହାକୁ ନେଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏହା ବ୍ରଜମୋହନ ପ୍ରଧାନଙ୍କ ବ୍ୟକ୍ତିଗତ ମନ୍ତବ୍ୟ, ସେ ତୁରନ୍ତ କ୍ଷମା ମାଗିବେ ବୋଲି କହିଛନ୍ତି।
ଶ୍ରୀ ବ୍ରଜମୋହନ ପ୍ରଧାନଙ୍କର ଏକ ମାରାତ୍ମକ ବକ୍ତବ୍ୟ, ସେଥିରେ ସେ ବେଆଇନ ଗୋଚାଲାଣକୁ ସମର୍ଥନ କରିକିରି ଏବଂ ଗୋଚାଲାଣକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ ଏବଂ ମାରାତ୍ମକ। ବ୍ରଜମୋହନ ପ୍ରଧାନ ଯାହା କହିছে ସେଟା ତାଙ୍କର ବ୍ୟକ୍ତିଗତ ଦାୟିତ୍ୱ। ଏଟା ଭାରତୀୟ ଜନତା ପାର୍ଟିର ମନ୍ତବ୍ୟ ନୁହଁ। ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ପରିଚିତ ନଥିବା ଜଣେ ବ୍ୟକ୍ତିଙ୍କର ଏପରି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରାଯାଇପାରିବ।